ସଂଘର୍ଷ ଆଗରେ ହାର ମାନିଛି ଦାରିଦ୍ରତା। ଲୋକସେବା ଆୟୋଗ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଣ୍ଟାବଣିଆ ଗାଁର ଜିତେନ୍ଦ୍ର। ବାପାଙ୍କର ପାନ ଦୋକାନରେ ଜିତେନ୍ଦ୍ର କାମ କରୁଥିଲେ। ଏବେ ପାନ ଦୋକାନରୁ ବନିଛନ୍ତି ଫରେଷ୍ଟ ରେଞ୍ଜର।
ଇନ୍ସପିରେସନ୍ ଥିଲି, ସେ ହେଉଛି ଆମର ଫାଷ୍ଟ ଘରର ଝିଅ ଯିଏକି।
ଗୋଟିଏ ସରକାରୀ ଚାକିରି ପାଇଁ ଯେତେବେଳେ ଆଜିର ଯୁବପିଢ଼ି ସଂଘର୍ଷ କରୁଛନ୍ତି, ସେତେବେଳେ ସଂଘର୍ଷକୁ ସଫଳତା ଆଣିଦେଇଛନ୍ତି ନୀଳଗିରିର ଜଣେ ଯୁବକ। ଗୋଟିଏ ନୁହେଁ, ଦୁଇ ଦୁଇଟି ଲୋକସେବା ଆୟୋଗ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ଅନ୍ୟ ଯୁବପିଢ଼ି ପାଇଁ ଉଦାହରଣ ସାଜିବା ସହିତ ସେମାନଙ୍କୁ ପ୍ରେରଣା ମଧ୍ୟ ଯୋଗାଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଏବଂ ଏଇ ଯେଉଁ ବର୍ତ୍ତମାନ ଯୁବପିଢ଼ି ଗୋଟେ ପ୍ରକାରର କିପରି ସରକାରୀ ଚାକିରି ପାଇବେ, ସେଥିପାଇଁ ବଡ଼ ସଂଘର୍ଷ ହେଉଛି। ଅନେକ ସମୟରେ ଜାଲିଆତିର କଥା ଆମେ ଦେଖୁଛେ। ତା ଭିତରେ ବି ଆପଣ ପାଠ ପଢ଼ି ସଂଘର୍ଷ କରି ଅନ୍ୟକୁ ଯେତେବେଳେ ପାଠ ପଢ଼ାଉଥିଲେ, ସେ ସମୟରେ ଦୁଇ ଦୁଇଟି ଲେଖା ଆୟୋଗର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ କେତେ ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଛି?
ପ୍ରଥମତଃ ମୁଁ ଯାହା ବି ବର୍ତ୍ତମାନ ସଫଳତା ପାଇଛି, ମୁଁ କେବେ ତ କହିବିନି ଏଇଟା ଗୋଟେ ସଂଘର୍ଷ ବୋଲି। କାରଣ ମୋତେ ଲାଗେ କି ଯାହା ବି ପିଲାଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ବି ମାଧ୍ୟମରେ ଯାଇଛି, ଏସବୁ ଗୋଟେ ଲାଇଫ୍ ଲେସନ୍ ବୋଲି ମୁଁ ଭାବେ। କିଛି ନା କିଛି ମୁହୂର୍ତ୍ତ ମୋତେ କିଛି ନା କିଛି ଜିନିଷ ଶିଖେଇଛି ଏବଂ ସେଥିପାଇଁ ଯାହା ବି ସଫଳତା ମୋର ରହିଛି, ମୁଁ ସବୁର ଶ୍ରେୟ ଭଗବାନଙ୍କୁ ଦେବି ଆଉ ମୋର ବାପା ମା' ଯେଉଁମାନଙ୍କର ହୁଏତ ତାଙ୍କର ଯେଉଁ ସତ୍କର୍ମ ରହିଛି। ଏଇଟା ହୁଏତ ମୋର କର୍ମଫଳ ନୁହଁ, ମୋର ବାପା ମାଆଙ୍କର କର୍ମଫଳ ଏଇଟା ମୁଁ ଭାବିବି। ତ ବ୍ୟାଙ୍କର ମୋର ବିଫଳତା, ମୁଁ ଫାଷ୍ଟ ବିଫଳତା ମୁଁ ସେଇଠି ଦେଖିଥିଲି। ତାପରେ ମୁଁ ICAR ଆମର ନେଟ୍ ଏକ୍ଜାମ୍ ହୁଏ, ପ୍ରଥମ ଥର ନେଟ୍ ଏକ୍ଜାମ୍ରେ ବି ମୁଁ ବିଫଳ ହେଇଥିଲି। ତ ସେଇ ସମୟରେ ମୋତେ ଏତେ ଭାଙ୍ଗି ପଡ଼ିଥିଲି କି ମାନେ ମୋର ସେଠି ସାଙ୍ଗସାଥି ଅଛନ୍ତି, ସେମାନେ ଜାଣିଛନ୍ତି କି ମୋର ବିଫଳତା ଆଉ ସଫଳତା ସେମାନେ ସମସ୍ତେ ଦେଖିଛନ୍ତି। ତ ଯଦି ସେଇ ସମୟରେ ମୁଁ ଦେଖିବି କି ଗୋଟେ ବିଫଳତା ସମୟରେ ମୁଁ ଦେଖିଛି, ଯେଉଁ ସମୟରେ ମାନେ ବହୁତ ମନେ ପଡ଼େ କି ମୁଁ ଏତେ ଭଲ ପାଠ ପଢ଼ୁଥିଲି, କିନ୍ତୁ ଏଇ ଏକ୍ଜାମ୍ରେ ବହୁତ ପଏଣ୍ଟ ପଏଣ୍ଟ ମାର୍କରେ ମୁଁ ବିଫଳତା ପାଇଥିଲି। ତ ସେଇଟା ମୋତେ ବହୁତ ଶକ୍ତି ପ୍ରଦାନ କରିଥିଲା କି ନାଇଁ, ଆଗକୁ ବି ମୋତେ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଆଉ ଏଇସବୁ ଜିନିଷ ମୋତେ ଆମେ ଯେଉଁ କହୁଛେ ବିଫଳତା, ଏଇଟା ବିଫଳତା କହିପାରିବାନି, କାରଣ ଏଇଟା ଆମେ ଗୋଟେ ଶିଖିବାର ସମୟ ଥିଲା ସେଇଟା। ଆଜ୍ଞା, ବିଫଳତା ତ କହିପାରିବାନି, ସେଇଟା ଗୋଟେ ସଫଳତାର ଗୋଟେ ପାହାଚ ଥିଲା।
ଆପଣ ଗୋଟେ ପାନ ଦୋକାନ ଦେଇଥିଲେ, ତାପରେ ସେଇଥିରୁ ପିଲାମାନଙ୍କୁ ପଢ଼େଇବା, ଆପଣ କେବେ ଭାବିଥିଲେ ଯେ ମୋ ପିଲାମାନେ ଆଗକୁ ଯିବେ, ଏତେ ବଡ଼ ବଡ଼ ଚାକିରି କରିବେ? ଆଉ ଏଇସବୁ କରିବା ପାଇଁ ଆପଣଙ୍କୁ କେତେବେଳେ ଲାଗିଛି କି ନାଇଁ, ମୁଁ କେଉଁଠି ପଛେଇ ଯିବି ବୋଲି?
ନା, ସେମିତି କିଛି ନାହିଁ। କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସେ ଗୋଟିଏ ପୁଅ ଦେବୁ ଆଉ ତିନି ଯେତେ ଦେବୁ ସବୁ ଝିଅ ଦେବୁ, ଆଉ ସେମାନଙ୍କ ମୁହଁର ଦାନା ତମ ଉପରେ ନିର୍ଭର। ମୁଁ ସବୁ ସେଇ ଠାକୁରଙ୍କୁ ଶ୍ରେୟ ଦେବି, ମୁଁ ଆଉ କାହାକୁ ଦେଇପାରିବିନି। ମୋତେ କେହି ସମସ୍ତେ କହିଛନ୍ତି, କିଛି କହିଛନ୍ତି ଯେ ତୁମକୁ ସାହାଯ୍ୟ ଆମେ କରିବା ଯଦି ଦରକାର ପଡ଼େ। ମୋ ଦରକାର ପଡ଼ିନାହିଁ, ମୋତେ ସବୁବେଳେ ଠାକୁର ସାହା ହେଇଛନ୍ତି।
ପୁଅଙ୍କ ସଫଳତାରେ ଆଜି କେତେ ଖୁସି?
ବହୁତ ଖୁସି। ମୁଁ ଏବେ ବି କହୁଛି ଯେ ତୁ ଆହୁରି ଟିକେ ପାଠ ପଢ଼, IAS କି IPS ହେଲେ ମୋ ମନଟା ବି ଟିକେ ଭଲ ଲାଗିବ।
ସାଙ୍ଗସାଥି ମାନେ କେତେ କୁହନ୍ତି ଯେ ତମ ପୁଅ ଆଜି ଗୋଟେ ଚାକିରି ବୋଲି?
ହଁ, କାଲିଠୁ ମୋତେ କହୁଛନ୍ତି।
ଉଚ୍ଚ ଚାକିରି କରିବେ ଏବଂ ବଡ଼ ବଡ଼ ସ୍ଥାନରେ ସ୍ଥାନ ପାଇବେ। ସେଥିପାଇଁ ଆଜି ତାଙ୍କର ଏଇ ପରିଶ୍ରମ ବଳରେ ଆଜି ପିଲାମାନେ ସଫଳତା ପାଇଛନ୍ତି, ଯାହାକୁ ନେଇ କେବଳ ତାଙ୍କ ପରିବାରରେ ନୁହଁ, ସମଗ୍ର ଅଞ୍ଚଳରେ ଖୁସିର ଖବର ଖେଳିଯାଇଛି। ଏବଂ ଆଜି ଏଇ ନୀଳଗିରି ପାଇଁ ଯେଉଁ ଜିତେନ୍ଦ୍ର ରହିଛନ୍ତି, ସେ ସମସ୍ତଙ୍କ ପାଇଁ ଆଜି ପ୍ରଶଂସା ଏବଂ ଗୌରବର ପାତ୍ର ପାଲଟିଛନ୍ତି। ନୀଳଗିରିର ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।